ଆଜି ଆମେ ଡିସ୍କସ୍ କରିବା ନା 5 ଏର 19 ନମ୍ବର ଏ। ତ 19 ନମ୍ବର ଏର କୋଶ୍ଚିନ୍ କ'ଣ ଥିଲା ନା ଗୋଟେ 21 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତକଳାର ପରିସୀମା ହେଉଛି 64 ସେମି ହେଲେ ବୃତ୍ତକଳାର ଚାପର ଡିଗ୍ରୀ ମାପ କେତେ? ନା ଏଇଟା ଯଦି ଗୋଟେ ବୃତ୍ତକଳା ହୁଏ ତାହେଲେ ଆର ଏଇ ଚାପର ଡିଗ୍ରୀ ମାପ କେତେ ହେବ? ତାହେଲେ ଏ ତ ଆର୍, ଇ ବି ଆର୍, ଆଉ ଏଇଟା ହେଉଛି କ'ଣ ଏଲ୍। ତାହେଲେ ଏଇ ବୃତ୍ତକଳାର ଆକ୍ଚୁଆଲି ପରିସୀମା କେତେ ହେବ ନା R plus R plus L, ବା ତାକୁ ଲେଖିପାରିବା 2 ଆର୍ ପ୍ଲସ୍ ଏଲ୍। ଠିକ୍ ଅଛି। ତ ଆମେ ଏବେ ଦେଖିବା ତାର ଡିଗ୍ରୀ ପରିମାପ କେତେ ହେବ। ତ ପ୍ରଥମ କଥା ହେଲା କ'ଣ ନା ଏଲ୍ର ଭ୍ୟାଲୁ କେତେ ନା ଏଲ୍ ହେଉଛି ଥିଟା ବାଇ 180 ଇଣ୍ଟୁ ପାଏ ଆଉ ଆର୍। ଠିକ୍ ଅଛି। ତ ଆମକୁ ଥିଟା ପାଇବାର ଅଛି। ଯେହେତୁ ଆମେ 21 ସେମି ବ୍ୟାସାର୍ଦ୍ଧ ପାଇଯାଇଛେ, ତାହେଲେ ଆମକୁ ଏଠି ଇଜି ହେବ ଏଲ୍ ପାଇବାଟା। ଠିକ୍ ଅଛି। ତ ଏଲ୍ କେତେ ପାଇବା ନା ଏଲ୍ ଆମକୁ ଦେଇଛି କେତେ, ସରି ଏଲ୍ ଆମେ ପାଇବା ସହଜ କେତେ ନା ଆମକୁ 2 R plus L is equal ଦେଇଛି 64 ସେମି, ମାନେ ତା'ର ପରିସୀମା ବୃତ୍ତକଳାର ଦେଇଛି 64 ସେମି। 2 ଆର୍ ମାନେ ଆର୍ ଭ୍ୟାଲୁ ଜାଣିଛେ ଆମେ 21 plus L is equal to 64 semi. ତାହେଲେ ଇଏ ହେଲା 42 plus L is equal to 64, ଖାଲି ଏଲ୍ କେତେ ହେଇଯିବ ନା 22। ତାହେଲେ ଆମେ ଏଲ୍ର ଭ୍ୟାଲୁ କେତେ ପାଇଲେ ନା 22। ତ ସେମ୍ ଆମେ ସେଇ ଏଲ୍ର ଭ୍ୟାଲୁ ନେଇକି ଆମେ ଯଦି ପକାଇବା ତାହେଲେ କେତେ ଥିଟାର ଭ୍ୟାଲୁ ବାହାରିବ ତା ଦେଖିବା। ତ ଆମେ ଏଲ୍ର ଭ୍ୟାଲୁ ପାଇଗଲେ 22, ତେବେ ପକାଇବା ଆମେ L is equal to 22 is equal to theta by 180, ପାଏର value ହେଉଛି 22 ବାଇ 7, ଆର୍ ହେଉଛି 21। ତାହେଲେ କଟିଲେ ଏଇଟା ହେଇଯିବ 3, ଆଉ 22କୁ ନ ଲେଖିକି ଆମେ ଇଜି ପ୍ରୋସେସ୍ରେ କରିବା। ତ ଆମକୁ ଯାହା ଦରକାର ଥିଟାକୁ ଥିଟା ରଖିବା, ବାକି ଆମେ କ୍ରସ୍ ମଲ୍ଟିପ୍ଲିକେସନ୍ କରିବା। ତାହେଲେ ଏଠି 22ରେ 180 ଗୁଣା ହେବ, ତ 22 ଗୁଣନ 180, ତ ତଳକୁ କିଏ କିଏ ପଳେଇ ଆସିବ ନା 22 ଗୋଟେ ଆଉ ଗୋଟେ 3 ପଳେଇ ଆସିବ। 22କୁ 22 କଟିବ, 180 3 କଟିଲେ କେତେ ରହିବ ନା 60 ଡିଗ୍ରୀ। ତାହେଲେ ଥିଟାର ଭ୍ୟାଲୁ ଆମେ ପାଇଲେ କେତେ ନା 60। ତାହେଲେ ଆର ଡିଗ୍ରୀ ପରିମାପ କେତେ ହେଲା ନା 60 ଡିଗ୍ରୀ। ଠିକ୍ ଅଛି। ତ 19 ନମ୍ବର ବି ଆମେ ଡିସ୍କସନ୍ କରିବା। ସେମ୍ ବୃତ୍ତକଳା ଦେଇଛି, ଆଉ ଏଠି କୋଶ୍ଚିନ୍ କ'ଣ ଟିକେ ବୁଲେଇକି ଦେଇଛି। କ'ଣ ଦେଇଛି ନା ସେ ଏକ ବୃତ୍ତରେ ଯେଉଁ ବୃତ୍ତକଳାର ଚାପ ଡିଗ୍ରୀ ପରିମାଣ 40 ହୁଏ, ସେଇ ବୃତ୍ତକଳାର ପରିସୀମା ଯଦି ଏତିକି ହୁଏ ତାହେଲେ ବୃତ୍ତର ଆମକୁ ବ୍ୟାସାର୍ଦ୍ଧ ନିର୍ଣ୍ଣୟ କରିବାକୁ ପଡ଼ିବ, ଯେଉଁଟା ମେନ୍ ପାର୍ଟ। ଆମେ ବ୍ୟାସାର୍ଦ୍ଧ କେମିତି ନିର୍ଣ୍ଣୟ କରିବା? ହଉ, ଯାହା ଦେଇଛି ଆମେ ଲେଖିଦେବା। ତ ବୃତ୍ତକଳାର ପରିସୀମା ଆକ୍ଚୁଆଲି କେତେ ନା ଏଲ୍ ପ୍ଲସ୍ 2 ଆର୍, ଯେଉଁଟାକି ଦେଇଛି 26.28, ସରି 98, ତାକୁ ଆମେ ଲେଖିଦେବା। ଠିକ୍ ଅଛି। ତ ଆମେ ବୃତ୍ତର ଡିଗ୍ରୀ ପରିମାପ ଦେଇଛି, ଡିଗ୍ରୀ ପରିମାପ କେଉଁଠି ଆଡ଼୍ ହୁଏ ନା ଏଲ୍ ଥିଟା ବାଇ 180। ତ ଏଠି ଏଲ୍ ଭ୍ୟାଲୁ ପକାଇବା ଆମେ କେତେ ନା theta by 180 pi r plus 2 r is equal to 26.98। ତ ପାଏର ଭ୍ୟାଲୁ ପକାଅ 40 ବାଇ 180, ଆଉ ପାଏର ଭ୍ୟାଲୁ ଦେଇଛି 3.14 into r plus 2 r is equal to 26.98। ତ ଆକୁ ଯଦି ସରଳ କରିବା ତାହେଲେ ଏଇଟା କେତେ ହେଇଯିବ ନା 2 ବାଇ 9, କେତେ ହେଇଯିବ 2 by 9 into 3.14 r plus 2 r is equal to 26.98। ତାକୁ ଯଦି ମଲ୍ଟିପ୍ଲାଏ କରିବା କେତେ ହେଇଯିବ ଏଇଟା ନା 6.28 divided by 9 r plus 2 r is equal to 26.98। ତାହେଲେ ଏଠି ଆମକୁ ଆର୍ କମନ୍ ନେବାକୁ ପଡ଼ିବ। ଆର୍ କମନ୍ ନେଲେ ଏଠି ରହିଯିବ କେତେ ନା 6.28 divided by 9 plus 2 is equal to 26.98। ତ ଏଠି ଆର୍ ଭ୍ୟାଲୁ କେତେ ବାହାରିବ ନା ଲସାଗୁ ଯିବ 9, ଇଏ ରହିବ 6.28 plus 18 is equal to 26.98। ତ ଆର୍ କେତେ ହେବ ମିଶେଇଦେବା ଯଦି 24.28 Is equal to 26.98। ତ ଆର୍କୁ ଯଦି ଆମେ କଟାକଟି କରିବା, କେତେ ହେଇଯିବ ନା 26.98 into 9 divided by 24.28। ତ ଆର ଭ୍ୟାଲୁ ଏଠି ବାହାରି ପଡ଼ିବ ଆପ୍ରୋକ୍ସିମେଟଲି କେତେ? 10। ତ ଆର ଭ୍ୟାଲୁ କେତେ ନା 10 ଆମେ ପାଇବା। ଠିକ୍ ଅଛି। ତ 19 ଏ ଆଉ 19 ବି ଅପେକ୍ଷା ଏଇଟା ସବୁଠୁ ଇଜି କୋଶ୍ଚିନ୍। କେଉଁଟା? 20 ନମ୍ବରଟା। 20 ନମ୍ବର କ'ଣ ଦେଇଛି ନା କୌଣସି ଏକ ବୃତ୍ତ କଳାର କେନ୍ଦ୍ରସ୍ଥ କୋଣ 90 ଡିଗ୍ରୀ, ଏହାର ବ୍ୟାସାର୍ଦ୍ଧ ଦୈର୍ଘ୍ୟ ଦେଇଛି 5 ସେମି, ତାହେଲେ ବୃତ୍ତକଳାର ପରିସୀମା ଆମେ ନିର୍ଣ୍ଣୟ କରିବା। ତ ସବୁଠୁ ଇଜି କୋଶ୍ଚିନ୍ ହେଉଛି ଏଇଟା। ତ ଚିତ୍ର ଆଗେ ଦେଖି ସାରିଲା ପରେ ତୁମେ ଭଲ ଭାବେ କରିପାରିବ। ତ ଏଠି ଏ କୋଣଟା ଦେଇଦେଇଛି 90 ଆଉ ଆର୍ ଦେଇଦେଇଛି 5। ଆମକୁ ଏଲ୍ ବାହାର କରିବାକୁ ପଡ଼ିବ। ଠିକ୍ ଅଛି। ତାହେଲେ ଏଲ୍ କେତେ? ଏଲ୍ ହେଉଛି ଥିଟା ବାଇ 180 ପାଏ ଆର୍। ତ ଥିଟା ବାଇ 180 ହେଲେ କେତେ ହେଇଯିବ ନା ଏଠି 90 ଆମର ଥିଟା ଦେଇଛି, 180 ଇଣ୍ଟୁ ପାଏର ଭ୍ୟାଲୁ କେତେ ନା 3.1416 ଇଣ୍ଟୁ ଆର୍ ହେଉଛି 5। ତ ଏଠି 1/2 ହେଇଯିବ। ତ 1/2 into 3.1416 into 5। ତ ଦୁଇରେ ଯଦି ଡିଭାଇଡ଼ କରିବା ଏଇଟା, ତାହେଲେ କେତେ ହେଇଯିବ ନା ଦୁଇ କେ ଦୁଇ, ଏକ, ଦୁଇ ପଞ୍ଚା 10, ଠିକ୍ ଅଛି, ଦୁଇ ସତା 14, ତ 1517 ପାଖାପାଖି ଆସିବ ଇଣ୍ଟୁ 5। ତ ଆର ଆନ୍ସର୍ କେତେ ଆସିବ 1.5ର? ନା ଆନ୍ସର୍ ଆସିବ 7.854। ଠିକ୍ ଅଛି। ଏଇଟା ଆମର ବାହାରିଲା କ'ଣ? ଆର୍ ବାହାରିଲା। ଆମେ ବୃତ୍ତକଳାର ପରିସୀମା ବାହାର କରିବା। ତ ବୃତ୍ତକଳାର ପରିସୀମା କେତେ ନା ଏଲ୍ ପ୍ଲସ୍ ଟୁ ଆର୍। ତ 7.854 plus 2R କେତେ? 2 ଇଣ୍ଟୁ 5। ତ 7.854 plus 10 is equal to ହେବ 17.864। ଏଇଟା ହେଉଛି ବୃତ୍ତକଳାର ପରିସୀମା। ଠିକ୍ ଅଛି। 17.854 କେତେ? 17.854, କାରଣ ଏଇଟା ମୁଁ 5 ଲେଖିଛି। ତ ଏଠି ଆମେ ତିନିଟା ନମ୍ବର ସାରି ଦେଇଛେ ବୃତ୍ତକଳାର ପରିସୀମା ରିଲେଟେଡ଼। ତ ଆଉ ବାକି ନମ୍ବର ଆଉ ଟିକେ ଡିଫିକଲ୍ଟ କୋଶ୍ଚିନ୍ ଦେଖିବା ଆମେ ନେକ୍ସଟ କ୍ଲାସ୍ରେ।